ଜଗନ୍ନାଥ। ହାପି ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ତ ଆଜି ପୁରା ମୁଁ ସଦାବେଳେ ତ ଏମିତିରେ ବି ରିସୁ ସ୍କୁଲ ଯିବା ଲାଗି ମୁଁ 4:45ରେ, 4:30ରେ ଉଠିବାକୁ ପଡ଼ୁଛି। ଆଜି ବି ଉଠି ପଡ଼ିଛି। ଦେଖନ୍ତୁ, ଏବେ ରିସୁକୁ ମୁଁ ଏବେ ରେଡ଼ି ଫେଡ଼ି କରିଦେଇଛି। ରିସୁ, ଏଇଠି ଅନେ। ଆକ୍ଚୁଆଲି ମୁଁ ଗୋଟେ ଲାଇଟ୍ ମାରିଛି, କାରଣ ରିସୁ ବାବା ଦେଖନ୍ତୁ ଏଠି ଶୋଇଛନ୍ତି। ଆଜି ଯେହେତୁ ସେ ଡ୍ୟୁଟି ଗଲେନି, କାରଣ ତାଙ୍କୁ ଟିକେ ଭଲ ଲାଗୁନି, ସେ କହିଲେ କାଲି ଯିବି। ରିସୁକୁ ମୁଁ ଏଠି ଖୁଆଇ ଦେଉଛି। ରିସୁର ଟିଫିନ୍ ବି ମୁଁ ଏବେ ରେଡ଼ି କରିଦେଇଛି, ଦେଖନ୍ତୁ। ରିସୁକୁ ତ ମୁଁ ଏବେ ସ୍କୁଲ ଛାଡ଼ି ଦେଇଛି। ତାପରେ ତା ବାବା ଶୋଇଥିଲେ, ଏବେ ଜଷ୍ଟ ତାଙ୍କୁ ଉଠେଇଲି, କହିଲି ଜହର ଟିକେ ଚିକେନ୍ ଆଣିବ। ସେ ଗଲେ, ଯାଇଛନ୍ତି ଚିକେନ୍ ପାଇଁ। ମୁଁ ଯାଉଛି ସେପଟେ ରୋଷେଇ କରିବି ଚିକେନ୍, ଯାଉଛି ମସଲା ମସଲି କରିଦେବି। ସେ ଚିକେନ୍ ଆଣିଲେ ତାକୁ ମୁଁ ରୋଷେଇ କରିଦେବି। ଆଉ ଚାଲନ୍ତୁ ଦେଖିବା ମୁଁ ମାନେ କେମିତି କ'ଣ ଚିକେନ୍ ରୋଷେଇ କରୁଛି। ସେପଟେ ବୋଉ କ'ଣ ବସେଇଛନ୍ତି। ବୋଉ ଅଲରେଡ଼ି ଭାତ, ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଭାତ ରୋଷେଇ ସରିଲାଣି, ଭାତ ରୋଷେଇ ସରିଲାଣି। ବୋଉ ଏଠି ଭେଣ୍ଡି ଆଉ ଝୁଡ଼ଙ୍ଗ ଭାଜି ଦେଇଛନ୍ତି, ଆଉ ମୁଁ ମସଲା କରିଦେଇଥିଲି। ବୋଉ ଏଠି ଚିକେନ୍ ପାଇଁ ଏଠି ମସଲା କଷଉଥିଲେ। ମୁଁ କହିଲି ମୁଁ କରିଦେବି। ବୋଉ ଏଥିରେ ପିଆଜ ଆଉ ଟମାଟୋ ଖାଲି କଷଉଛନ୍ତି। ଆକ୍ଚୁଆଲି ଆପଣ ଭାବୁଥିବେ ଆଉ ଏତେ ରେଡ଼୍ କେମିତି ଦେଖାଯାଉଛି। ଆକ୍ଚୁଆଲି ମୁଁ ତେଲରେ ଟିକେ ଚିନି ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିଦେଇଥିଲି, ସେଥିଲାଗି କଲର୍ଟା ଏତେ ଭଲ ଦେଖାଯାଉଛି ଚିକେନର। ଦେଖ, ଟିକେ ଗାଧେଇ ନାହାନ୍ତି, ଆଜି ଗୋଟେ ଅମାବାସ୍ୟା, ଲୁଚି ପଇଲେଣି। ଦେଖ, ଜଣେ ଏପଟ ଗ୍ରିଲ୍ ପଟେ, ଜଣେ ହେପଟ ଗ୍ରିଲ୍ ପଟେ। ଦେଖ, ଗ୍ରିଲ୍ କେମିତି ହଲ ହଲ ହେଉଛି। ମୁଁ ଏଇଟା ପିଆଜ ଆଉ ଟମାଟୋ କଷେଇ ଦେଉଛି। ତାପରେ ଏଠି ଅଦା ରସୁଣ ପେଷ୍ଟ ମୁଁ ଘରେ କରିନି, କାରଣ ଅଦା ସରିଯାଇଛି ଯେହେତୁ, ଖାଲି ରସୁଣଟା ଅଛି। ମୁଁ କହିଲି ୟାଙ୍କୁ କହିଲି ତୁମେ ଅଦା ରସୁଣ ପେଷ୍ଟ କିଣିକି ଆଣିବ। ସେ ଅଦା ରସୁଣ ପେଷ୍ଟ କିଣିକି ଆଣିଛନ୍ତି ହେରି। ଆଉ ଜିରା ପାଉଡ଼ର ବି ଘରେ ନାହିଁ, ମୁଁ ସେଥିଲାଗି ଏଠି ଜିରାକୁ ବି ଏଠି ଟିକେ ଜିରା ବତୁରେଇ ଦେଇଛି, ତାକୁ ବି ଶିଳରେ ବାଟିକି ମୁଁ ଏଥିରେ ଆଡ଼୍ କରିଦେବି। ମୋତେ ଟିକେ ଜିରା ବାଟିକି ଚିକେନରେ ଆଡ଼୍ କଲେ ମୋତେ ଟିକେ ଭଲ ଲାଗେ। ମୁଁ ସଦାବେଳେ ଯେତେବେଳେ ବି ଚିକେନ୍ କରେ, ସେତେବେଳେ ଜିରାଟାକୁ ସେମିତି ବାଟିକି ଆଡ଼୍ କରେ। ଘରେ ଥାଉ କି ନଥାଉ ଜିରା ପାଉଡ଼ର, ତଥାପି ମୁଁ ଜିରା ବାଟେ। ଚିକେନ୍ ବି ଏଠି ଆଣିଛନ୍ତି ହାରି, ସେ ଏଠି ଥୁଆ ହେଇଛି ଚିକେନଟା। ମୁଁ ଏଇଟା କଷି ନେଲା ପରେ ଚିକେନଟାକୁ ଭଲ ଭାବରେ ଧୋଇକି ଏଥିରେ ଆଡ଼୍ କରିଦେବି। ଯାଉଛି ଏବେ ଜିରାଟାକୁ ଭଲ ଭାବରେ ବାଟି ନେବି। ପିଆଜ ତ ପାଖାପାଖି ହେଇ ଆସିଲାଣି, ଆପଣମାନେ ଦେଖୁଥିବେ ପିଆଜରୁ ତେଲ ଛାଡ଼ି ଆସିଲାଣି ମସଲାରୁ। ଦେଖନ୍ତୁ, ମୁଁ ମସଲା ଭଲ ଭାବରେ କଷିକି ଏଥିରେ ଚିକେନ୍ ଆଉ ଆଳୁ ଗୋଟେ ଆଡ଼୍ କରିଦେଇଛି। ଏଥିରେ ଦେଖନ୍ତୁ, ଗୋଟା ରସୁଣ ମୁଁ ଏଥିରେ ପକେଇଛି, ଭଲ ଭାବରେ ଦେଖିପାରୁଥିବେ ଆପଣ। ଗୋଟା ରସୁଣକୁ ଭଲ ଲାଗେ ଚିକେନରେ ଖାଇବାକୁ, ସେଥିଲାଗି ମୁଁ ଆଙ୍କ ପାଇଁ ଗୋଟା ରସୁଣ ପକେଇ ଦେଇଛି। ମୁଁ ଆକୁ ଭଲ ଭାବରେ କଷିଦେବି। ଏବେ ଘୋଡ଼େଇ ଦେଲି। ଘୋଡ଼େଇ ଦେଲେ କି ବେଗି ସିଝିବ, ସେଥିଲାଗି ମୁଁ ଘୋଡ଼େଇ ଦେଲି। ଚିକେନରେ ମୁଁ ଏବେ ଚିକେନ୍ ଭଲ ଭାବରେ ସିଝି ଯାଇଥିଲା। ମୁଁ ଏବେ ଚିକେନରେ ପାଣି ଆଡ଼୍ କରିଦେଇଛି। ଆପଣମାନେ ଯେତିକି ପରିମାଣରେ ଖାଇବା କଥା ଲୋକ ଦେଖିକି ସେତିକି ଆଡ଼୍ କରିନେବେ। ଚିକେନଟା ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି।
ଯାଉଛି ରିଶୁ ବାବାଙ୍କୁ ଏବେ କହିବି, ସେ ଗାଧେଇ ପଡ଼ିବେ। କିଛି ବି ଜଳଖିଆ ଖାଇନାହାନ୍ତି, କହିଲେ ଏକାଥରେ ଭାତ ହେଲେ ଖାଇବେ। କହିଲେ ଏକାଥରେ ଚିକେନଟା ହେଇଗଲେ ଭାତ ଖାଇଦେବେ, ଜଳଖିଆ ଖାଇବେନି। ମୁଁ ଯାଉଛି ତାଙ୍କୁ କହିବି, ଏପଟ ଘରେ ଅଛନ୍ତି, ଯାଉଛି କହିଦେବି, ସେ ଗାଧେଇ ପଡ଼ିବେ। ଶୁଭାଉନି? ଜୋରେ ଗାଧେଇ ପଡ଼ିବ। ଝିଅ ତ ଆସିବ 11ଟା, ତମେ 9:30 ହେଇଛି, ତମେ ଖାସ ହରିକା ହେଉଛି। ମୁଁ ମେଡ଼ିସିନ, ଗ୍ୟାସ୍ ମେଡ଼ିସିନ ନ ଖାଇକି ମୁଁ ମେଡ଼ିସିନ ଗୁଡ଼ା ଖାଇ ଦେଇଥିଲି, ସେଥିଲାଗି ପେଟ ସେଟା ଗଦା ହେଲା ଭଳିଆ ଲାଗୁଛି ପୁରା ତଣ୍ଟିଠି। ସେଇଥିଲାଗି ଚାଲନ୍ତୁ ଦେଖିବା ମୁଁ ବାରିରେ କ'ଣ ଏମିତି ଖାଇବି ଯେ ମୋତେ ଟିକେ ଭଲ ଲାଗିବ, ରିଲାକ୍ସ ଲାଗିବ। ଦେଖନ୍ତୁ, ଦେଖେଇ ଦେଉଛି। ଏଇ ପତ୍ରଟା ଆପଣଙ୍କ ସାଙ୍ଗରେ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିଥିଲି। ଏଇଟା ହେଲା ଜୁଆଣି ପତ୍ର, ମାନେ ଗ୍ୟାସ୍ ଫ୍ୟାସ୍ ପାଇଁ ଏଇ ପତ୍ରଟା ଭଲ କାମ କରୁଛି। କ'ଣ ଏଇନା ଖାଇବ? କେଁ ଗାଧୋଇ ସାରିକି ଖାଇଲେ ହେବନି? ହଁ, ଯାଉଛି ମୁଁ ଏକୁ ଭଲ ଭାବରେ ଏବେ ଧୋଇଦେବି। ଧୋଇକି ତାକୁ ଖାଇବି। ଥରେ ଏଠି ଦେଖନ୍ତୁ, ମୁଁ ଆକୁ ମୁଁ ଛୋଟ ଛୋଟ ପତ୍ର ବୋଲି ତିନି ଚାରିଟା ପତ୍ର ନେଲି, ନହେଲେ ଗୋଟେ ପତ୍ର ହେଇଥିଲେ ବି ଗୋଟେ ପତ୍ର। ଏହାର ଆକ୍ଚୁଆଲି ବଡ଼ ବଡ଼ ପତ୍ର, କିନ୍ତୁ ଟିକେ ଛୋଟ ଛୋଟ ପତ୍ର ହେଇଛି, ଛୋଟ ଗଛ ଯେହେତୁ। ଯାଉଛି ଆଉ ଥରେ ଘରେ ଆଉ ଟିକେ ଭଲ ପାଣିରେ ଧୋଇଦେବି, ତାପରେ ଏଥିରୁ ଟିକେ ଖାଇଦେବି। ଆଉ ଛାତିଟା ଏତେ ଜୋରେ ମାନେ ଗ୍ୟାସ୍ ହେଇଯାଇଛି ଯେ ଭଲ ଲାଗୁନି ଟୋଟାଲି। ଟୁଙ୍ଗୁରୁ କୁଆଡ଼େ ଯାଉଛନ୍ତି? ଓହୋ। ମୁଁ ଯାଉଛି ଭଲ ଟିକେ ଚୋବେଇ ଖାଇଦେବି ଭଲରେ। ରିଶୁ ଦେଖନ୍ତୁ ଏବେ କ'ଣ ଖାଉଛି। ସେଦିନ ଯେଉଁ ନରସିଂହପୁର ଡ୍ରାଗନ୍ ଫ୍ରୁଟ୍ସ ଆଣା ହେଇଥିଲା, ସେଦିନ ଫାଳେ ଖାଇଥିଲା ଆଉ ଫାଳେ ଫ୍ରିଜରେ ଥିଲା। ଆଜି ଦେଖନ୍ତୁ ଖାଉଛି। ତାକୁ ଏଗୁଡ଼ା କ'ଣ କି ଜାଣି ଏତେ ଭଲ ଲାଗୁଛି। ମାନେ କାଲି ରାତିରେ ବୋଉ ହେପଟ ଫ୍ରିଜରେ ହେପଟ ଘରେ ଥିଲା, କାଲି ବୋଉ ଶୋଇପଡ଼ିଥିଲେ ହେପଟ ଘର କିଲିକି। ରାତି ପୁରା 10ଟା ଆସି କାନ୍ଦିଲା, କହୁଛି ନା ତୁ ମୋ ପାଇଁ ଡ୍ରାଗନ୍ ଫ୍ରୁଟ୍ସ ଆଣେ, ମୁଁ ଖାଇବି। ପୁରା କାନ୍ଦୁଥିଲା ଜୋରସେ, ପୁରା ଚିଲେଇକି କାନ୍ଦୁଥିଲା। ମୁଁ କହିଲି ନାଇଁ, ତୁ ବୋଉ ତ ଘର ବନ୍ଦ କରିକି ଶୋଇପଡ଼ିଲେଣି, ତୁ କାଲି ଖାଇବୁ। ଆଉ ତାପରେ ଆଜି ଏଠି ଟିକେ ସ୍କୁଲ ଆସିକି କହିଲା ମୋତେ ଡ୍ରାଗନ୍ ଫ୍ରୁଟ୍ସ ଦେ। ଏଠି ଖାଉଛି ବର୍ତ୍ତମାନ ସେ। ଆଉ ଖାଇଦେଲେ ଦେଖା କେମିତି ଦେଖିବା। ପୁରା ଛୋଟ ଛୋଟ କରେ ନା, ଛୁରୀରେ ଖା ନା, ପାଟି କଟିବ। ପାଗଳ ନା କ'ଣ ତୁ? ଖା ଖା, ଗୋଟେ ଖା, ଏଥିରୁ ଖା। ତା ଚୋପାଟା ଦେଖନ୍ତୁ କେତେ ମୋଟା ହେଇକି ଏମିତି, ମାନେ ଯେମିତି ଯେଉଁ ଆମେ ଯେମିତି କାନ୍ଧିଆ ଫାନ୍ଧିଆ ଗୁଡ଼ା ଛଡ଼େଇବା କି କମଳା ଛଡ଼େଇବା ଯେଉଁ ତା ଚୋପାଟା, ସେମିତି ହିଁ ଏଇଟାକୁ ଛଡ଼େଇଲେ ଆଉ ଭିତରୁ ଏମିତି କଦଳୀ ଟାଇପ୍ର ଯେଉଁ ଟିକେ ନରମ, ମାନେ ଟିକେ କଅଁଳ କଅଁଳ ଟାଇପ୍ର ଏମିତି ଟିକେ ଆସୁଛି ଭିତରୁ। ଆଉ ଏଇ କଲର୍ ହେଇକି ୟାର ଦୁଇଟା କଲର୍ ଆସୁଛି। ଗୋଟେ ରାଶି ପଡ଼ୁଛି ଯେଉଁ ଟିକି ଟିକେ ଟିକେ ଟିକେ। ଏଥିରେ ଦେଖନ୍ତୁ କେମିତି ସବୁ ଜିରା ଟାଇପ୍ର ସବୁ ହେଇଛି ଏଇଠି। ଆଉ ୟାର ଦୁଇଟା କଲର୍ ଆସୁଛି, ଗୋଟେ ହ୍ୱାଇଟ୍ କଲର୍ ଆସୁଛି ଆଉ ଗୋଟେ ଏଇଟା ଗୋଟେ ପର୍ପଲ୍ କଲର୍ ଆସୁଛି। ଏଇଟା ଆମେ ଯେଉଁଟା ଆଣୁଛୁ ଏଇଟା ପର୍ପଲ୍ କଲର୍ଟା, ଆଉ ହ୍ୱାଇଟ୍ କଲର୍ଟା ମାର୍କେଟକୁ ଆସିଛି କି ନାହିଁ ମୁଁ ଜାଣିନି। ଆଉ ଦେଖନ୍ତୁ ବାହାରେ କେତେ ଜୋରସେ ବର୍ଷା ହେଉଛି ପୁରା। ଦୁଆର ଦେଖନ୍ତୁ କେତେ ପାଣି ପୁରା। ଦେଖେଇ ଦେଉଛି ଦୁଆର ଅବସ୍ଥା ଦେଖନ୍ତୁ। ମୁଁ ଆକ୍ଚୁଆଲି ଏବେ ଯାଇଥିଲି ବାରିପଟକୁ, ଯାଇଥିଲି ବାଥରୁମକୁ, ମୁଁ ପଡ଼ିଗଲି ପୁରା କାଦୁଅରେ ପଡ଼ିଗଲି। ଏବେ ମୁଁ ଲୁଗା ଫୁଗା ଚେଞ୍ଜ କରିଦେଇଛି। ଆଉ ଏବେ ଗୋଟେ ଭଲ ଜିନିଷଟେ ଦେଖେଇବି। ଆଉ ଚାଲନ୍ତୁ ଯିବା ବାରିପଟକୁ। ଆଉ ଏବେ ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷଟା ଦେଖେଇବି। ଆକ୍ଚୁଆଲି ସେଇଟା 4-5 ଦିନ ହେଲା ଦେଖାନ୍ତିଣି, କିନ୍ତୁ ବର୍ଷା ହେଉଥିଲା ସେଥିଲାଗି ଦେଖେଇ ପାରିନଥିଲି। ଦେଖନ୍ତୁ ଟିକେ ଠିକ୍ସେ ଦେଖନ୍ତୁ, ଆପଣଙ୍କୁ ଭଲସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି ଫ୍ରଣ୍ଟ କ୍ୟାମେରାରେ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି। ଏଇଠି ଏବେ ଦେଖନ୍ତୁ କ'ଣ ହେଇଛି ଆମ ବାରିରେ। ଦେଖନ୍ତୁ, ମାନେ ଏଇଟା କେଉଁ ଚଢ଼େଇ ତ ମୁଁ ଜାଣିନି, କିନ୍ତୁ ମାନେ ସେ ଏଇଠି ମୁଁ ଏଇଠି ବାସନ ମଜା ହେଉଛି। ଏଇଠି ଆମର ଏଇଟା ଯେଉଁ କାକୁଡ଼ି ଫାକୁଡ଼ି ପୋଇ ଫୋଇ ସବୁ ମାଡ଼ିଛି। ଏଇ ଭିତରେ ସେ ମାନେ ଚଢ଼େଇ ଦୁଇଟା ଅଣ୍ଡା ଦେଇଥିଲା। ମୁଁ ତାକୁ କ'ଣ କରିଛି ଦେଖନ୍ତୁ, ବର୍ଷା ଯେଉଁ ହେଉଛି ଜୋରେ, ସେଥିଲାଗି ମୁଁ ତାକୁ ଶାଗୁଆନ ପତ୍ର ଫତ୍ର ସବୁ ଦେଇକି ତାଙ୍କ ପାଇଁ ପୁରା ଗୋଟେ ଘରଟେ ବନେଇ ଦେଇଛି। ତାଙ୍କ ପାଇଁ ତାଙ୍କ ଉପରେ କିଛି ବି ବର୍ଷା ଟିକେ ବି ପଡ଼ୁନି। ଆଉ ଇଭିନ୍ ମୁଁ ତାଙ୍କମାନଙ୍କୁ ଖାଇବା ପାଇଁ ବି ଆଣିକି ଦେଉଛି। ଝିଣ୍ଟିକା ଯେଉଁ ମା ଝିଣ୍ଟିକା, ଛୋଟ ଛୋଟ ଝିଣ୍ଟିକା ଗୁଡ଼ା ମୁଁ ତାଙ୍କମାନଙ୍କୁ ଧରିକି ଆଣିକି ଖାଇବାକୁ ଦେଉଛି। ସେମାନେ ବି ମୋ ହାତରୁ ଖାଉଛନ୍ତି। ବହୁତ ମାନେ ବହୁତ ଖୁସି ଲାଗୁଛି। ଏଇଟା ମାନେ ଛୋଟବେଳେ ଦେଖିବାକୁ ମିଳୁଥିଲା, ମାନେ ଚଢ଼େଇ ବସା। ଏବେ ତ ଏଇଗୁଡ଼ା କିଛି ଆଉ ଆସୁନି। ମାନେ ସେମାନେ ଲୋକମାନଙ୍କୁ ଡରିକି ଆଉ ଆମମାନଙ୍କ ପାଖକୁ ସେମାନେ ଇଏ କରୁନାହାନ୍ତି। କିନ୍ତୁ ଦେଖନ୍ତୁ, ମାନେ ବହୁତ ଦିନ ବହୁତ ଦିନ ପରେ ଦେଖିଲେ ଆଉ ବହୁତ ଖୁସି ବି ଲାଗୁଛି। ନଡ଼ିଆ ପଇଲା। ଆଉ ଏମାନେ ମୁଁ ଆସିଲା ମାତ୍ରେ ଦେଖ ଟିକେ, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଆସିଲା ମାତ୍ରେ ଦେଖନ୍ତୁ ସେମାନେ କେମିତି ମାନେ ଆଁ କରିଦେଉଛନ୍ତି। ଦେଖନ୍ତୁ, ଭଲରେ ଦେଖନ୍ତୁ। ମାନେ ମୁଁ ତାଙ୍କୁ ପ୍ରାୟ ଖାଇବାକୁ ଦେଉଛି ନା, ସେଇଥିଲାଗି। ରିସୁ ସ୍କୁଲରୁ ଆସିଲା ମାତ୍ରେ ହିଁ ଦେଖୁଛି ୟାଙ୍କମାନଙ୍କୁ। ବହୁତ ଛୋଟ ଛୋଟ ଥିଲେ, କିନ୍ତୁ ଦେଖନ୍ତୁ କେତେ ଟିକେ ଟିକେ ବଡ଼ ବଡ଼ ହେଲେଣି।